ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ରଖେଇବୁ ତୋତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ନାଇଁ, ମୁଁ କଣ ଗୀତ ଗାଉଥିଲି ବୋଲି ତମେ ଭାବୁଛ?
ଆଉ କଣ?
ମୁଁ ଏ ଭିତରେ ଆଙ୍କୁ କରିସାରିଲିଣି।
କଣ କଲ କଣ?
କଣ କଲୁ?
ପ୍ରଶ୍ନ।
ଏଇ ପ୍ରଶ୍ନ ହେଲା ଗୋ ନନା।
ଏଇଟା ପ୍ରଶ୍ନ।
ହଁ, ରାକ୍ଷୀ କଣ ପାଇଁ ବନ୍ଧା ହୁଏ?
ଏଇ
ରାକ୍ଷୀ କଣ ପାଇଁ ବନ୍ଧା ହୁଏ?
ହଁ, କିଏ ବାନ୍ଧିଥିଲେ ଆଉ କଣ ପାଇଁ ବନ୍ଧା ହୁଏ?
ମୁଁ ଏତେ କଥା ଜାଣିଛି ଆଜ୍ଞା।
ହେଲ।
ଆମର ଝିଅର ହେଲା ପ୍ରଶ୍ନ, ପ୍ରଥମରେ ରାକ୍ଷୀ କିଏ ବାନ୍ଧିଥିଲା, ଆଉ ରାକ୍ଷୀ ବାନ୍ଧି ପୂର୍ବରେ କିଏ ବାନ୍ଧିଥିବାରୁ ଏ ଯୁଗେ କଳି ଯୁଗରେ ଅଛି।
ଆଚ୍ଛା ଆଚ୍ଛା।
ତେଣୁ କରି ବାବୁ ଶୁଣ, ମନ କର୍ଣ୍ଣ ଦେଇ ସମାଜ ମଧ୍ୟରେ ଦେଉଛୁ ବୁଝାଇ, ଟିକେ ଲକ୍ଷ୍ୟ କର ମୋ ବି ସଜନ। ସତ୍ୟ ଯୁଗେ ବଳି ରାଜା ହୋଇଲା ଜନମ, ମାତ୍ର ମହାରଳିଆର ବଳି ରାଜା ହେଲା।
ହଁ।
ରାତି ପାଇଲେ ବାବା ସେ ଭୂଦାନ ଦେଲା, ଲକ୍ଷେ ଲକ୍ଷେ ବ୍ରାହ୍ମଣକୁ ଦାନ ଦେଉଅଛି। ତାର ମନ କଥା ନାରାୟଣ ଜାଣି ଦେଲେଟି। ତେଣୁ କରିବା ମନ ରୂପ ହୋଇ ନାରାୟଣ ବଳିର ଦ୍ୱାରେ ଯାଇଣ ମିଳିଲେ ତକ୍ଷଣ। ଆଜ୍ଞା ହସ୍ତରେ ଧରିଣ ତାଳ ଛତା ଗୋଟି, ବାମନ ରୂପରେ ପ୍ରଭୁ ହେ ପଳାଇ ଗଲେଟି।
ଆଚ୍ଛା।
ଦେଖି ଦେଇ ବଳି ରାଜା ମନେ ବିଚାର କଲା, ଏମିତି ବ୍ରାହ୍ମଣ କେବେ ନ ଦେଖିଥିବ ବୋଇଲା। ତେଣୁକରି ମାପିଲେ ହେବ ବାମନ ଆଙ୍ଗୁଳ, ବାବନ ଆଙ୍ଗୁଳ। ତେଣୁକରି ତାଙ୍କର ନାମ ହେଲା ବାମନ। ବାମନ ରୂପ ଧାରଣ କରି ଯେତେବେଳେ ବଳି ଦ୍ୱାରେ ଗଲେ, ବଳି ବିଚାର କଲା, ମୁଁ ଲକ୍ଷ ଲକ୍ଷ ବ୍ରାହ୍ମଣ ଦେଖୁଥିଲି, ମାତ୍ର ଏମିତିକା ବ୍ରାହ୍ମଣ କେବେ ଜାଣିନି।
କେବେ ଦେଖି ନାହିଁ।
ତେଣୁକରି କହିଲେ, ହେ ମହାପ୍ରଭୁ, ଆପଣ କାହିଁକି ଆସିଲେ? ସେ କହିଲେ, କିଛି ମାଗିବାକୁ ଆସିଛି।
ହଁ।
ବଳି କହିଲା ମାଗ। ଏ କହିଲେ, ହସ୍ତରେ ଜଳ ଧରି ସତ୍ୟ କଲେ ମୁଁ ମାଗିବି। ବଳି କଣ କଲେ? ସୂର୍ଯ୍ୟଙ୍କୁ ଚାହିଁ ସତ୍ୟ କରିଦେଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ କହିଲେ, ହେ ରାଜା, ମତେ ତିନି ପାଦ ଭୂମି ଦିଅନ୍ତୁ।
ହଁ ହଁ।
ହେଲେ ତିନି ପାଦ ଭୂମି ଆଜ୍ଞା, ପ୍ରଥମର ପାଦ କଣ କଲେ? ଏ ପୃଥିବୀକି ଚାପିଦେଲେ।
ଆଚ୍ଛା।
ଦ୍ୱିତୀୟ ପାଦ ପାତାଳକୁ ଚାପିଦେଲେ। ଆଉ ଗୋଟିଏ ପାଦ ଭଗବାନ କହିଲେ, କାହିଁ ଆଉ ଗୋଟିଏ ପାଦ ଦିଅ।
ରହିଲା।
ବଳି କହିଲା, ତମର ଅଛି ଯଦି ମୋର ହେଲେ ଅଛି, ତମର ତ ଯୋଡ଼ିଏ ପାଦ ବାବୁ, ତମର ପାଦ କାହିଁ?
ହଁ।
ତେଣୁକରି ଭଗବାନ କଣ କଲେ? ନାଭିରେ ଗୋଟିଏ ପାଦ ବାହାର କଲେ।
ପାଦ ବାହାର କଲେ।
ବଳି ବିଚାର କଲା, ମୋର ତ ଆଉ ଜାଗା ନାହିଁ। ତେଣୁ ମସ୍ତକ ଯେତେବେଳେ ଦେଖେଇଦେଲେ, ଭଗବାନ କଣ କଲେ? ପାତାଳକୁ ଚାପି ସେତେବେଳେ ବଳି କହିଲେ, ଆପଣ ହେଲେ ସତ୍ୟ କରନ୍ତୁ।
ଚାପିଦେଲେ।
ତେଣୁକରି ଆଜ୍ଞା ଭଗବାନ ବଳି କହିଲେ, ମୁଁ ମଧ୍ୟ ସତ୍ୟ କରୁଛି, ଆପଣ ସତ୍ୟ କର, ମୁଁ ଯେତେ ଦିନ ପାତାଳପୁରରେ ଥିବି ମୋର ତମେ ଦ୍ୱାରପାଳ ହେଇ ରହିବ।
ହଁ। କଣ? ଆଚ୍ଛା ଆଚ୍ଛା।
ତେଣୁକରି ଭଗବାନ ବଳିର ଦ୍ୱାରପାଳ ହେଇ ରହିଗଲେ।
ରହିଲେ।
ବିତିଗଲା କେତେ ଦିନ ମୋର ବନ୍ଧୁ କଣ ବଳି ଦ୍ୱାରେ ରହିଗଲେ ପତିତ ପାବନ।
ତିନି ପୁର କଥା ଜାଣନ୍ତି।
କଣ?
ଦିନେ ଯାଇ ବୈକୁଣ୍ଠରେ ନାରଦ ଯେତେବେଳେ ପ୍ରବେଶ ହେଲେ, ମା ଲକ୍ଷ୍ମୀ କଣ କରିଛନ୍ତି?
ହଁ ହଁ
ମୁଖ ମଳିନ କରି ବସିଛନ୍ତି।
ଆହା।
ସେତେବେଳେ ନାରଦ ପଚାରିଲେ, ମା କାହିଁକି ତୁମର ମୁଖ ମଳିନ? ଲକ୍ଷ୍ମୀ କହିଲେ, ବାବୁରେ ନାରାୟଣ କେଣେ ଗଲେ ଆଉ ଫେରିଲେନି।
ଫେରିଲେ ନାହିଁ।
ନାରଦ କହିଲେ, ମା ମୁଁ ଜାଣିଛି। ବୋଇଲେ ତୁମେ ଜାଣିଥିଲେ କହିଦିଅ। ବୋଇଲେ ତାଙ୍କେ ପାତାଳପୁରରେ ବଳିର ଦ୍ୱାରପାଳ ହେଇ ଅଛନ୍ତି।
ଦ୍ୱାରପାଳ ହୋଇ ଅଛନ୍ତି।
ହେଲେ ସେ କେମିତି ଆସିବେ? ନାରଦ କହିଲା, ସେ ଉପାୟଟା ତତେ କହିଦେବି।
ହଁ ହଁ।
ତୁମକୁ ମା ସେ ଉପାୟ କହିବି, ଯଦି ମୋ କଥା ମାନିବ ତାହେଲେ ନାରାୟଣ ଆସିବେ।
ଆଚ୍ଛା ଆଚ୍ଛା। ହଁ ହଁ।
ଲକ୍ଷ୍ମୀ କହିଲେ, ତୁ ଯାହା କହିଲେ ବାବା କରିବି। ସେତେବେଳେ କହିଲେ, ମା ଏ ଯୋଉ ଶ୍ରାବଣ ମାସ ଆସିଛି, ଏବେ ତ ରାତ୍ର ପାଇଲେ ଗମା ପୂର୍ଣ୍ଣମା ହବ।
ଗମା ପୂର୍ଣ୍ଣମା।
ତମେ କଣ କରିବ? ଗୋଟିଏ ସୁନ୍ଦର ବସ୍ତ୍ର ପରିଧାନ କରି ବଳି ଦ୍ୱାରରେ ଯାଇ ପ୍ରବେଶ ହେବ।
ଆଚ୍ଛା ଆଚ୍ଛା।
ବଳିକି କହିବ, ଭାଇ ଆଜି ଗମା ପୂର୍ଣ୍ଣମା, ମୁଁ ତୁମକୁ ରାକ୍ଷୀ ବାନ୍ଧିବି। କାହିଁକି?
ରାକ୍ଷୀ ବାନ୍ଧିବି।
ବଳରାମଙ୍କର ଜନ୍ମ ହେଇଛନ୍ତି। ତେଣୁ ରାକ୍ଷୀ ଯେତେବେଳେ ବାନ୍ଧିବେ, ରାଜା କହିବେ, ତମେ ମୋ ହସ୍ତରେ ରାକ୍ଷୀ ବାନ୍ଧିଲ, ତମେ ଯାହା ମାଗୁଛ ଦେବି। ବୋଇଲେ ତମେ କଣ କହିବ? ମୋ ସ୍ୱାମୀକି ଫେରେଇ ଦିଅ।
କେଣେ ଗଲେ ସ୍ୱାମୀ ବୋଲି ଯେ ଲକ୍ଷ୍ମୀ ଖୋଜୁଥିଲେ, ବଳି ଦ୍ୱାରେ ଯାଇ କରି ପ୍ରବେଶ ହୋଇଲେ।
ହଁ
ନାରାୟଣକୁ ଦେଖିନ କହେ ମହାମାଇ, ଆଉ ଏ ଜାଗାରୁ ମୁଁ କେବେ ଯିବି ନାହିଁ, ତୁମେ ଯଦି ରହିଲ ମୁଁ ମଧ୍ୟ ରହିବି। ସେତେବେଳେ ବଳି କହିଲା, ତୁମେ ଦି ଲୋକ ଯାକ ଏଇଠି କେମିତି ରହିବ?
ହଁ।
ତୁମେ ଯଦି ଲକ୍ଷ୍ମୀ ଜଗତର ମାତା, ତୁମେ ଯଦି ଏଇଠି ରହିବ ଲୋକେ କଣ କହିବେ?
ଆଚ୍ଛା।
ଲକ୍ଷ୍ମୀ କହିଲା, ନାହିଁ, ମୁଁ ତୁମର ଭଉଣୀ ହେବା ବୋଲି ଲୋକଙ୍କୁ କହିବି, ତୁମେ ମୋର ଭାଇ ହବ, ମୁଁ ତୁମ ଭଉଣୀ ହେବି, ସ୍ୱାମୀ ତ ଏଇଠି ରହିଲେ ମୁଁ ମଧ୍ୟ ରହିବି।
ହଁ। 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 ଆଚ୍ଛା ଆଚ୍ଛା।
ସେତେବେଳେ କହିଲେ, ମୁଁ ତମର ଭାଇ ବୋଲି ଏ ସଂସାରରେ କିଏ ହଁ କରିବେ?
ହଁ।
ସେ କହିଲା, ନିଶ୍ଚୟ ହଁ କରିବେ। କେମିତି?
ହଁ।
ନା ଚିହ୍ନଟା ମୁଁ ଦେଖେଇଦେବି।
ଠିକ।
ସେ ପଣତଟା ଚିରିକିରି ଭାଇ ବୋଲିକିରି ସେଦିନ ରାକ୍ଷୀ ବାନ୍ଧି।
ହଁ। ରାକ୍ଷୀ ବାନ୍ଧିଲେ। ତେଣୁକରି ଯେତେବେଳେ ଲକ୍ଷ୍ମୀ ରାକ୍ଷୀ ବାନ୍ଧିଲେ, ବଳି କଣ କଲେ? ଏବେ ଦାନ ଦେଉଛନ୍ତି। ତେଣୁ ସେଦିନ ନାରାୟଣକୁ ଦେଲେଣି ଫେରାଇ।
ହଁ।
ହେ ମୁଁ ଶୁଣ ବାବୁ ମାନେ ମୋ ମନ କର୍ଣ୍ଣ ଦେଇ, ପୂର୍ବରୁ ରହିଅଛି କଥାଟିଏ ନିର୍ମାଣ, କଳି ଯୁଗେ ତେଣୁ ରାକ୍ଷୀ ଯେ କରନ୍ତି ବନ୍ଧନ।
ଆଚ୍ଛା।
ଭାଇର ହସ୍ତରେ ଭଉଣୀ ରାକ୍ଷୀ କିଏ ବାନ୍ଧଇ, ସେଦିନ ନାରାୟଣ ଥିଲେ ବୁଝାଇ।
ହଁ।
କଳି ଯୁଗେ ଯେତେ ମନୁଷ୍ୟ ହୋଇବେ ଜନମ, ଏ ରାକ୍ଷୀଟା ଯେ କରିବେ ବନ୍ଧନ।
ଆହା।
ଏବେ ପାଇଲା କି ତୋର ମନ ମୋ ବାଜେଣି, ଅଣ୍ଟିଲା କି ତୋର ମନ?
ହଁ, ହେଲା।